ଡକ୍ଟର!
ପେସେଣ୍ଟ ଆସିବ?
ୟେସ୍, ତାକୁ ନେଇ ଆସ।
ଭାଇ।
ଆରେ ମୋହନ, ତୁ?
ହଁ ଭାଇ, ଆଜି ମୋ ରାଧା ନୂଆ କରି ଦୁନିଆ ଦେଖିବ। ସେଇଥିପାଇଁ ଜେଲରଙ୍କୁ କହି ଗୋଟିଏ ଦିନର ସମୟ ମାଗିଲି। ସେ ମତେ ଆସିବାକୁ ଅନୁମତି ଦେଲେ।
ଭଲ ହେଲା ତୁ ଆସିଗଲୁ। ଆରେ, ଯେଉଁ ଅନ୍ଧୁଣୀକୁ ତୁ ଏତେ ପରିଶ୍ରମ କରି ଆଖି ଦିଟା ଫେରେଇଲୁ, ସେ ସେଇ ଆଖିରେ ତତେ ପ୍ରଥମ ଥର ଦେଖିବ।
ନାଇଁ ଭାଇ ନାଇଁ, ସିଏ ମତେ ଦେଖିଲେ ଘୃଣା କରିବ। ନୂଆ କରି ପାଇଥିବା ଆଖି ଉପରେ ତାର ପ୍ରଥମରୁ ଭରସା ତୁଟିଯିବ।
ଆରେ, ସିଏ ଯଦି ପ୍ରଶ୍ନ କରିବ, ଏ ଅନ୍ଧାର ଦୁନିଆରୁ ଟାଣି ଆଣି ଏ ରଙ୍ଗୀନ ଦୁନିଆ ଦେଖେଇଥିବା ସେ ମହାପୁରୁଷ ଜଣକ କିଏ?
ମହାପୁରୁଷ ଜଣକ ତୁ।
ନାଇଁ ମୋହନ, ନାଇଁ। ଏତେ କଷ୍ଟ କରି ତୁ ତାକୁ ଆଖି ଫେରେଇଲୁ, ଆଉ ତୁ ମୁଁ ଆଖି କେମିତି ଦେବି?
ଏ ଭାଇ, ତୁମର ଏଇ ଟିକିକ କଥା ରଖିବୁନୁ? ପର ପାଖରେ ମୂଲ ଲାଗି ତୋତେ ଡାକ୍ତର କରିଛି। ତୁ କଣ ମୋ ପାଇଁ ଏତିକି ଟିକେ ତ୍ୟାଗ କରିପାରିବୁ?
ଆରେ, ଏଇଟା ତ୍ୟାଗ ନୁହେଁ, ଏଇଟା ଗର୍ଦାରୀ। ତୋ ପରି ଭାଇ ସହ ମୁଁ କେବେ ହେଲେ ଗଦ୍ଦାରୀ କରିପାରିବିନି।
କାହିଁକି କରିପାରିବୁନି? ଆବଶ୍ୟକ ପଡ଼ିଲେ ରାଧାକୁ ତୁ ବିବାହ ହବୁ।
ଆରେ, ତୁ ପାଗଳ ହେଇଯାଇଛୁ ନା କଣ?
ହଁ, ମୁଁ ପାଗଳ ହେଇଯାଇଛି। ରାଧା ଓଠରେ ହସ ଆଉ ମନରେ ଅସରାଏ ଖୁସି ପାଇ ମୁଁ ପାଗଳ ହେଇଯାଇଛି।
ମୁଁ କିନ୍ତୁ ତୋ ସହ ପାଗଳ ହେଇପାରିବିନି।
ଏ ଭାଇ, ତୋତେ ତୋ ମୋହନର ନିୟମ।
ଶେଷରେ ତୁ ଏତେ ବଡ ନିୟମଟାକୁ ପକେଇଦେଲୁ।
ଏ ଭାଇ, ତୁ ଏମିତି କାହିଁକି ଭାବୁଛୁ ଭାଇ? ତୁ ପରା ମତେ ଜୀବନ ଠାରୁ ବେଶୀ ଭଲ ପାଉ। ପାଖରେ ନ ଦେଖିଲେ ତୁ ପାଗଳ ହେଇଯାଉଥିଲୁ। ମୋହନ କହିଲେ ତୁ ସବୁବେଳେ ପାଖରେ ଦେଖୁଥିଲୁ। ଏମିତି କାହିଁକି ଭାବୁଛୁ?
ଭାବିବିନି କେମିତି?
ନାଇଁରେ ଭାଇ, ରାଧା ଆସିବା ଡେରି ହେଇଯାଉଛି।
ସାର୍, ପେସେଣ୍ଟ ଆସିବ?
ହଁ, ତାକୁ ନେଇ ଆସ।
ଓ, ଆଜି ମୋ ରାଧା ନୂଆ କରି ଦୁନିଆ ଦେଖିବ। ଫିକା ପଡ଼ିଯାଇଥିବା ବେରଙ୍ଗୀ ଭଉଁରଟା ତା ଜୀବନରେ ରଙ୍ଗ ବୋଳିଦବ। ଓ, ମୁଁ ଆଜି ବହୁତ ଖୁସି, ବହୁତ ଖୁସି।
ଏ ମୋହନ।
ଭାଇ।
ଦେଖ, ତୋ ରାଧା ଆସୁଛି।
ମହେଶ, ଏବେ ତାଙ୍କ ଆଖି ଖୋଲିବ। ଆଖି ଖୋଲିବା ପୂର୍ବରୁ ମୁଁ କହୁଛି, 1, 2, 3।
ସାର୍, ମୁଁ ଏଥର ଆଖି ଖୋଲିବି?
ହଁ, ଖୋଲ।
ସାର୍, ଆପଣ କିଛି କହୁନାହାନ୍ତି କାହିଁକି? ମୁଁ ଏଥର ଆଖି ଖୋଲିବି। ଆଚ୍ଛା ସାର୍, ମୁଁ ଆଖି ଖୋଲି ସାରିଲା ପରେ କାହାକୁ ଦେଖିବି?
ତମେ କହୁନ, ତମେ କାହାକୁ ଦେଖିବାକୁ ଚାହୁଁଛ?
ସାର୍, ଯିଏ ମୋର ଏତେ ସେବା କରିଛନ୍ତି, ପ୍ରଥମେ ମୁଁ ସେଇ ଦେବତାଙ୍କୁ ଦେଖିବାକୁ ଚାହୁଁଛି।
ଡକ୍ଟର, ତୋର ପେସେଣ୍ଟ ଆଖି ବ୍ୟାଣ୍ଡେଜ ଖୋଲ।
ଏକ ଦୁଇ କହିନି, ସେ ପର୍ଯ୍ୟନ୍ତ ଆଖି ଖୋଲିବ ନାହିଁ। 1, 2, 3।
ସାର୍, ମୁଁ ଏଥର ଆଖି ଖୋଲିବି?
ୟେସ୍, ଧୀରେ ଧୀରେ ଆଖି ଖୋଲ।
ଦିନ ରାତି ସେବା କରି ମତେ ଏକତରଫା ପ୍ରେମ କରୁଥିଲେ, ଆପଣ ସେଇ ମହେଶ ନା?
ହଁ, ମହେଶ।
ଆରେ ବାବା, ସେଦିନ ମୁଁ ତମକୁ ଜାଣିପାରିନଥିଲି, ହେଲେ ଆଜି ମୁଁ ତମକୁ ଠିକ ଜାଣିପାରିଛି। ସେଦିନ ତମକୁ ମୋ ପାଖରୁ ଦୂରେଇ ଦେଇଥିଲି, ଆଜି ମୁଁ ତମ ପାଖରେ ଅଛି। ତମେ କଣ ମତେ ନିଜର କରିବନି?
ନା, ମୁଁ ପାରିବିନି।
କାହିଁକି ପାରିବୁନି? ଆବଶ୍ୟକ ପଡ଼ିଲେ ରାଧା ମଥାରେ ସିନ୍ଦୁର, ହାତର ଶଙ୍ଖା ପିନ୍ଧେଇ ତାକୁ ବଧୂ ବେଶ କରି ଘରକୁ ନେଇଯିବୁ।
ନାଇଁ, ମୁଁ ପାରିବିନି।
ଆରେ ମହେଶ, ଇଏ କିଏ? ମୁଁ ତାଙ୍କୁ ଆଗରୁ ଜାଣିନି, ତମେ କଣ ମତେ ଆଗରୁ ଜାଣିଛନ୍ତି?
ଇଏ ମୋହନ, ମୋ ସାନ ଭାଇ।
ଓ, ତମେ ଏବେ ବି ମୋ ପିଛା କରୁଛ? ତମକୁ ଟିକେ ଲାଜ ଲାଗୁନି? ଏତେ ସବୁ କରିଲା ପରେ ତମେ ଏଠିକି ବି ଚାଲି ଆସିଲ, ତମକୁ ଟିକେ ଖରାପ ଲାଗୁନି?
ରାଧା, ତମେ କାହାକୁ କଣ କହୁଛ ନିଜେ ଜାଣି
କହୁଛି ଗୋଟେ ଧୋକେବାଜ, ବେଇମାନ ପ୍ରତାରକକୁ।
ଏ ଭାଇ, ତାକୁ କହିବାକୁ ଦେ। ପ୍ରେମର ହଉ କି ଘୃଣାରେ ହଉ, ତା ପାଟିରୁ ଦିପଦ କଥା ଶୁଣିଲେ ମୁଁ ବହୁତ ଖୁସି ହେବି।
ହଁ, ଆସିଛ ଯେତେବେଳେ ଆମ ଦି ଜଣଙ୍କର ବାହାଘରଟା ଦେଖି ଦେଇଯିବ।
ଆରେ ଏ ରାଧା, ତୋ ବାହାଘର ଦେଖିବାକୁ ବୋଲି ପରା ମୁଁ ଶଙ୍ଖା ସିନ୍ଦୁର ନେଇ ଆସିଛି। ଏ ଭାଇ, ତୁ ଶଙ୍ଖା ସିନ୍ଦୁର ପିନ୍ଧେ ତାକୁ ବଧୂ ବେଶରେ ଘରକୁ ନେଇଯା।
ନା, ମୁଁ ପାରିବିନି।
କାହିଁକି ପାରିବୁନି? ମୋ ରାଧାକୁ ଏବେ ବଧୂ ବେଶ ନେଇ ଘରକୁ ଯା।
ନା, ମୁଁ ପାରିବିନି, ପାରିବିନି ମୁଁ।
ଆରେ ବାବା, ତମେ ମତେ ଭଲ ପାଉଥିଲ, ଆଜି ଶଙ୍ଖା ସିନ୍ଦୁର ପିନ୍ଧିବାକୁ ମନା କରୁଛ କାହିଁକି?
ଆରେ, ତମେ ବୁଝୁନ କାହିଁକି?
ଏ ଭାଇ, ତୁ ସେମିତି କହୁନା ରେ। ତୁ ହଉଛୁ ପୁରା ମହାପୁରୁଷ, ଯିଏ ରାଧାକୁ ନୂଆ ଜୀବନ ଦେଇଛି। ଏ ଭାଇ, ତୁ ନେଇକି ଯା ଶଙ୍ଖା ସିନ୍ଦୁର, ଘରକୁ ନିଏ ଭାଇ।